ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଗ୍ରାମରେ ଦେଶୀ ମଦ ବିକ୍ରି କରୁଥିବା ମହିଳାଙ୍କୁ ଧରି ଉତ୍ତମ ମଧ୍ୟମ ପାନେ ଦେଲେ ଗ୍ରାମର ମହିଳା। ସୋରରେ ଚାଲିଛି ବେଧଡ଼କ ଲକ୍ଷ ଲକ୍ଷ ଟଙ୍କାର ଚୋରା କୋଇଲା ବେପାର, ନିଦରେ ଖଣି ବିଭାଗ। ନୂତନ ବର୍ଷରେ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କଲେ ନିରାଶ୍ରୟ ସେବାଶ୍ରମ ସ୍ୱେଚ୍ଛାସେବୀ ସଂଗଠନ। ଗ୍ରାମରେ ଦେଶୀ ମଦ ବିକ୍ରିକୁ ବିରୋଧ କରି ମଦ ବିକ୍ରି କରୁଥିବା ମହିଳାଙ୍କୁ ଧରି ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଲେ ଗ୍ରାମର ମହିଳା। ସୂଚନା ଅନୁଯାୟୀ, ବାଲିଆପାଳ ଥାନା କୁଲାଡ଼ଚଡ଼ ଗ୍ରାମର ଦୁଇ ଜଣ ଲୋକ ଦୀର୍ଘ ଦିନ ଧରି ଦେଶୀ ମଦ ବେପାର କରି ଆସୁଥିଲେ। ଗ୍ରାମବାସୀମାନେ ବାରମ୍ବାର ବାରଣ କରିବା ସତ୍ତ୍ୱେ ମଧ୍ୟ ସେମାନେ ମଦ ବେପାର ଜାରି ରଖିଥିଲେ। ତେଣୁ ଆଜି ଗ୍ରାମର ମହିଳାମାନେ ଉତ୍ତ୍ୟକ୍ତ ହୋଇ ଜଣେ ମହିଳା ବେପାରୀଙ୍କୁ ଧରି ଏକ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ ଏବଂ ଜବତ ହୋଇଥିବା 10 ଲିଟର ଦେଶୀ ମଦକୁ ନଷ୍ଟ କରିଦେଇଥିଲେ। ବାଲିଆପାଳ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବାର ଦେଖିବାକୁ ମିଳିଛି।
ମାନେ ପଇସା ରଖାଯାଇଥିଲା। ମୋ ସ୍ୱାମୀ ଡେଲି ଖାଇକି, ଏଇ ଛୋଟ ଛୋଟ ଛୁଆଙ୍କୁ ନେଇକି ମୁଁ ଖଟିତେ ଯାଉଛି, ଏଇ ଛୋଟ ଛୋଟ ଛୁଆଙ୍କୁ ନେଇକି ମୁଁ ଖଟିତେ ଯାଉଛି। ମୋ ସ୍ୱାମୀ ଗୋଟେ ଟଙ୍କା ରଖୁନାହାନ୍ତି। ତେଣୁ ମୁଁ କହୁଛି, ମୋ ଭଉଣୀ ପାରୁନାହିଁ, ସିଏ ବି ତ ଗାଁର ଗୋଟେ ଭଉଣୀ, ପାରୁନାହିଁ। ଯଦି ପାରୁନାହିଁ, ସମସ୍ତଙ୍କୁ ତ ସହଯୋଗ କରିବା ଦରକାର ଯେ ମୋ ପାରୁନାହିଁ, ମତେ କିଛି ସହଯୋଗ ହୁଅ, ମୁଁ ଗୋଟେ ଦୋକାନ ଫୋକାନ କରିବା। ଏଇ ଯେ ବେପାର କରିବା ଦୁଆର, ଏଇ ଯେ ଛୁଆ ଗୁଡ଼ାକ ଖାଇତେ ପାଉନାହାନ୍ତି କିସ ପାଇଁ?
ଆଜ୍ଞା ଶୁଣନ୍ତୁ, ଆମ ଗାଁରେ ଦୁଇ ଦୁଇଟା ମହୁଲି ଭାଟି। ସେ ମହୁଲି ଭାଟି ବନ୍ଦ କରିବା ପାଇଁ ଆମ ଗାଁର ମାଲିକ ଏବଂ ଗାଁର କିଛି ଭଦ୍ର ବ୍ୟକ୍ତି ବସି ମହୁଲି ଭାଟି ପାଇଁ ଦୁଇ ଦୁଇ ଥର ତାଙ୍କୁ ଡାକି ପଚାରିଲେ ଯେ ନା, ଆମେ ବନ୍ଦ କରିଦେବୁ। ତେଣୁ ସେ ତ ବନ୍ଦ କରୁନାହାନ୍ତି। ତେଣୁ ଆଜି ମହିଳାମାନେ ସମସ୍ତେ ଏକଜୁଟ ହେଇ ଇଏ ଚଲେଇଛନ୍ତି, ଧରିଛନ୍ତି ଆଜି ଜଣକୁ। ଆଉ ଜଣକୁ ଧରିବାକୁ ଗଲାକୁ ସେ ଲୁଚି ପଡ଼ିଛନ୍ତି। ସେ କି ଲୁଚିଛନ୍ତି, ଯାହାକି ସେ ହେଉଛନ୍ତି ଆମ ଗାଁର ମାନେ ଜଣେ ଦିବାକର ପାତ୍ର, ତା ଶ୍ୱଶୁର ନାମ ହେଉଛି ମଧୁସୂଦନ ସାହୁ, କୁଲାଚରଣ। ତେଣୁ ସେ ମହୁଲି ଦୋକାନ କରିଛି। ତାକୁ ଆମ ଗାଁରୁ ବହୁତ ଥର ଧରିବାକୁ ଗଲାଣି, ଧରିପାରୁନାହାନ୍ତି। କିନ୍ତୁ ପୁଲିସ ପାଖରେ ବି ଏ କଥା ତିନି ଚାରି ଥର ଆମେ ପକେଇଲୁଣି ନା, ପୁଲିସ ମାନେ ବି କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଯଦି ଏଟା ବନ୍ଦ କରା ନଯାଏ, ଆମେ ରାସ୍ତା ଅବରୋଧ କରିବୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. ସୋରରେ ଚାଲିଛି ବେଧଡ଼କ ଲକ୍ଷ ଲକ୍ଷ ଟଙ୍କାର ଚୋରା କୋଇଲା ବେପାର। ଭଦ୍ରକ ଜିଲ୍ଲାର ଧାମରା ରାଣୀତାଲରୁ ଭାୟା ସୋର ହୋଇ ଜଳେଶ୍ୱର, ଭୋଗରାଇ, କୋଲକାତାକୁ ଲମ୍ବିଛି ଚୋରା କୋଇଲା ବେପାରର ଲମ୍ବା ଚେର। ବର୍ଷ ବର୍ଷ ଧରି ବାଲେଶ୍ୱର ଜିଲ୍ଲା ସୋର ଥାନା ସୋର କୁପାରୀ ରାସ୍ତା ସରସଙ୍ଗଠାରେ ଏକ ପୁରୁଣା ଇଟା ଫ୍ୟାକ୍ଟ୍ରିରେ ରହୁଛି ଲକ୍ଷ ଲକ୍ଷ ଟଙ୍କାର ଚୋରା କୋଇଲା, ଯାହାକି ବାରିପଦା ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 18 ଟନ୍ ଚୋରା କୋଇଲା ଧରାଯାଇଥିବା ଖଣି ବିଭାଗ ତରଫରୁ ସୂଚନା ଦିଆଯାଇଛି। ଧାମରାରୁ ବେଆଇନ ଚୋରା କୋଇଲା ଆଣି ସରଶଙ୍ଖରେ ଇଟା ଫ୍ୟାକ୍ଟ୍ରିରେ ଷ୍ଟକ୍ ରଖି ପୁଣି ସେହି ଚୋରା କୋଇଲାକୁ ଚୋରାରେ ସୋର, ଭୋଗରାଇ, ଜଳେଶ୍ୱର ବିଭିନ୍ନ ଇଟାଭାଟି ସହିତ କଲିକତାକୁ ଚାଲାଣ କରାଯାଉଛି। WB 33 E 1122 number ବିଶିଷ୍ଟ ଏକ ଟ୍ରକରେ କୋଲକାତାକୁ କୋଇଲା ଚୋରାଚାଲାଣ ହେଉଥିବା ବେଳେ ସରଶଙ୍ଖ କଲେଜ ଛକ ମଧ୍ୟରେ କୋଇଲା ଟ୍ରକକୁ ସାମ୍ବାଦିକ ଧକ୍କା ଦେବାରୁ ସାମ୍ବାଦିକ ଅଳ୍ପକେ ବର୍ତ୍ତି ଯାଇଥିଲେ। ପୋଲିସକୁ ଖବର ଦେବା ପରେ ପୋଲିସ ଚୋରା କୋଇଲା ଟ୍ରକକୁ ଅଟକ ରଖିଛନ୍ତି। ପୂର୍ବରୁ ତଳନଗର ଏକ କୋଇଲା ବୋଝେଇ ଟ୍ରକକୁ ଅଟକାଇ ଗ୍ରାମବାସୀ ସୋର ପୋଲିସର ଜିମା ଦେଇଥିବା ବେଳେ କୋଇଲା ବୋଝେଇ ଟ୍ରକ୍ ଉପରେ ଖଣି ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ଦେଖିବାକୁ ଅପେକ୍ଷା ରହିଲା।
ଆଉ କୋଇଲା ସବୁ ନେବା ନେବି ବେଳେ ଆମେ ଯେତେବେଳେ କହୁଛୁ, ଆମକୁ କଥା ନ ଶୁଣିକି ଗାଁ ଯେ ଡିପୁ ନେଇଛି ସେ କାହାରି କଥା କିଛି ନ ଶୁଣିକି ରାସ୍ତାଘାଟ ଭାଙ୍ଗି ଯାଉଛି, ବଡ଼ ବଡ଼ ଗାଡ଼ି ଗୁଡ଼ାକ ତା ଭିତରେ ପୁରଉଛନ୍ତି। ଆମେ ମନା କଲା ପରେ ସେ ଗାଡ଼ି ବାଲା ବି ମାନୁନାହାନ୍ତି। ଆଉ ଆମେ ଗାଡ଼ି ଅଟକେଇଛୁ ବାଧ୍ୟ ହେଇକି। ଆଉ ତାର ଚୋରା କୋଇଲା ହେଇଥିବ, ଚୋରା କୋଇଲା ନହେଲେ ଏଠି କାହିଁକି ଡିପୁ ହେବ? ଡିପୁର କ'ଣ ଗୋଟେ କିଛି ଅଛି ନା କଥା ନା କ'ଣ? କିଛି ନାହିଁ। ବୁରା ଫୁରା ଗୁଡ଼ା ପୋଡ଼ିକି ଏକଦମ ନାଶ ଧାସ କରୁଛନ୍ତି। ସେ ଧୂଆଁ ଫୁଆଁ ଗୁଡ଼ାକ ସବୁ ନାକ ଫାକ ବାଜୁଛି। କହିଲା ପରେ ମାନୁନାହାନ୍ତି। ସେ ରାସ୍ତା ଖଣ୍ଡ ଖଣ୍ଡ ହେଇଗଲାଣି ଭାଙ୍ଗିକି। କହୁଛନ୍ତି, ଆମେ କହିଲା ପରେ ସେ କହୁଛନ୍ତି ଯେ ରାସ୍ତା ଭାଙ୍ଗିନେ ରାସ୍ତା ହେବ ନା କ'ଣ? ରାସ୍ତା ଭାଙ୍ଗିନେ ହେବ, 30 ଲକ୍ଷ ଆଇଛି, ରାସ୍ତା ହେବ, ତୁମେ କ'ଣ ରାସ୍ତା କରୁଛ ନା କ'ଣ? ଏଇ ପ୍ରକାରର ଲୋକାଲ ଲୋକ, ଏଇ ପ୍ରକାର ଯିଏ ଡିପୁ ନେଇଛି ସେ ତାର।
ସୋରରେ ଭଦ୍ରକ ଭାୟା ସୋର ହେଇ ୱେଷ୍ଟବେଙ୍ଗଲ ଯାଉଛି ଏ ଚୋରା କୋଇଲା। ବହୁତ ବର୍ଷ ଧରି ଏ ସୋରରେ ଚୋରା କୋଇଲା କାରବାର ଚାଲିଛି, କିନ୍ତୁ ମାଇନିଂ ବାଲା ଏପର୍ଯ୍ୟନ୍ତ କୌଣସି ଆର ପଦକ୍ଷେପ ନେଉନାହାନ୍ତି। କିଛି ଦିନ ତଳେ ତଳନଗର ପାଖରୁ ଗୋଟେ 10 ଚକିଆ ଟ୍ରକରେ ଚୋରା କୋଇଲା ଧରା ପଡ଼ିଥିଲା, ଯାହାକି ଏବେ ବି ସୋର ଥାନାରେ ଅଟକ ଅଛି। ଏ ମାଇନିଂ ବାଲା ଏପର୍ଯ୍ୟନ୍ତ ତାର କୌଣସି ତଦନ୍ତ କରିନାହାନ୍ତି। ଗତକାଲି ଜଣେ ସାମ୍ବାଦିକଙ୍କୁ ମାରିଦେବା ପାଇଁ ଉଦ୍ୟମ କରୁଥିବା ଗୋଟେ ଚୋରା କୋଇଲା ବୋଝେଇ ଟ୍ରକ୍ ଧରା ପଡ଼ିଛି।
ଏପର୍ଯ୍ୟନ୍ତ ବାଲା ତାର କୌଣସି ତଦନ୍ତ କରୁନାହାନ୍ତି, ଯାହାକି ବର୍ତ୍ତମାନ ସୋର ଥାନା ଆଗରେ ସେ ଗାଡ଼ି ଅଟକ ଅଛି। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ମାଇନିଂ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ଏ ଚୋରା କୋଇଲା କାରବାରରେ ସମ୍ପୃକ୍ତି ଅଛି, ଯାହାକି ସ୍ଥାନୀୟ ରେଲୱେ ଏପର୍ଯ୍ୟନ୍ତ କିଛି ଜାଣିପାରୁନାହିଁ ଯେ କାହାର କୋଇଲା, ତ ରେଲୱେ ବି ତଦନ୍ତ କରୁନାହିଁ। ତେଣୁ ସ୍ଥାନୀୟ ପ୍ରଶାସନକୁ କୋଇଲା ମାଫିଆ ମାନେ ହାତରେ ରଖି ବର୍ତ୍ତମାନ ଚୋରା କୋଇଲା କାରବାର କରୁଛନ୍ତି।
ସୋରରୁ ବ୍ୟୁରୋ ରିପୋର୍ଟ, DTV Odia. ନୂଆବର୍ଷରେ ନିରାଶ୍ରୟ ସେବାଶ୍ରମ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ନିଆଳି ନୂଆଗାଁ ହରିଜନ ସାହିରେ ଥିବା ଗରିବ ଅସହାୟ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ମାନସ କୁମାର ପାଢ଼ୀ, ଉପସଭାପତି ଜୟକୃଷ୍ଣ ସାହୁ, ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ, ସମସ୍ତ ସଭ୍ୟ ସତ୍ୟଭୂଷଣ ନାୟକ, ପ୍ରମୋଦ କୁମାର ସାହୁ, ତ୍ରିନାଥ ବେହେରା, ବୈରାଗ୍ୟ ସାହୁ, କବୀନ୍ଦ୍ର ନାୟକ, ଉପଦେଷ୍ଟା ଲକ୍ଷ୍ମୀଧର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ନୂଆବର୍ଷରେ ଏପରି ଏକ ମହତ୍ କାର୍ଯ୍ୟ କରିଥିବାରୁ ଅଞ୍ଚଳବାସୀ ନିରାଶ୍ରୟ ସେବାଶ୍ରମକୁ ପ୍ରଶଂସା କରିଛନ୍ତି।
ଆଜି ଆମ ଅନୁଷ୍ଠାନ ପକ୍ଷରୁ ଆମର ହେଉଛି, ଆମେ ଏଇ ଜଗନ୍ନାଥ କାଳିଆଙ୍କର ନିର୍ଦ୍ଦେଶରେ ଆଜି ନୂଆଗାଁ ସ୍ଥିତ ହରିଜନ ବସ୍ତିରେ ପହଞ୍ଚି ଆମେ 100 କମ୍ବଳ ଆଣିଥିଲୁ ଏବଂ ନିରାଶ୍ରୟ ଏବଂ ଅସହାୟ ଯେଉଁମାନେ ଅଛନ୍ତି ବୃଦ୍ଧ ବୃଦ୍ଧା, ସେମାନଙ୍କୁ ଆମେ ଶୀତ ବସ୍ତ୍ରରେ, ଶୀତ ଋତୁରେ ଆମେ ସେମାନଙ୍କୁ ଶୀତ ବସ୍ତ୍ର ଯୋଗାଇଛୁ। ଆଉ ଏ ଆମର କାର୍ଯ୍ୟ ପ୍ରାୟତଃ ଚାଲୁଛି, ଆଗରୁ ଆଗାମୀ ଦିନରେ ଚାଲିଥିଲା, ଏବେ ବି ଚାଲୁଛି ଏବଂ ଚାଲିବ। ଏହା ହେଉଛି ମାନବ ସେବା, ହେଉଛି ମାଧବ ସେବା। ଏ ସେବା କାର୍ଯ୍ୟ ଆମ ସେଇ ଜଗନ୍ନାଥ ନୀଳାମୟଙ୍କ ନିର୍ଦ୍ଦେଶରେ ଆମେ ଅନୁପ୍ରାଣିତ ହୋଇ ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଜି ଆମର ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଆମ ପରିବାରର ସଦସ୍ୟମାନଙ୍କୁ ଆଜିର ନୂଆ ବର୍ଷରେ ମୁଁ ବି ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି ତଥା ଏ ଅଞ୍ଚଳର ସମସ୍ତ ବାସୀମାନଙ୍କୁ ଏବଂ ଆମ ନବବର୍ଷର ଶୁଭେଚ୍ଛା ଜଣାଉଛି।
ଆମର ନିରାଶ୍ରୟ ସେବାଶ୍ରମରେ ଗୋଟେ ଆଲୋଚନା ହେଇଥିଲା, ଆମେ ନୂଆ ନବବର୍ଷରେ ଆମେ ଗୋଟେ କ'ଣ ଭଲ କାମ ଗୋଟେ କରିକି ଦେଖେଇବା। ତ ସେଥିପାଇଁକି ଆମ ବିଚାର ହେଇଥିଲା ଯେ ଆମେ କେମିତି ଗୋଟେ ନବବର୍ଷରେ ଗୋଟେ ଶୀତ ବସ୍ତ୍ର ଆମେ କାହାକୁ ଦାନ କରିବା। ଆମ ନିଆଳି ବ୍ଲକର ଆମର ଏଇ କାର୍ଯ୍ୟକ୍ରମଟା। ତେଣୁକରି ଆମ ନିଆଳି ବ୍ଲକର ନିଆଳି ନୂଆ ଗାଁ ମଠ ପାଖରେ ସିଡ୍ୟୁଲ୍ କାଷ୍ଟ ଲୋକ ଅଛନ୍ତି, ହରିଜନ ବସ୍ତି, ସେମାନଙ୍କୁ ଆମେ କିଛି କମ୍ବଳ ବଣ୍ଟନ କରିବା ପାଇଁ ଆମେ ଆସିକିରି ଏ ଜାଗାରେ ପହଞ୍ଚିଛୁ। ଆଉ ଆମେ ବି ଦେଖିଲୁ ଏଠି ବହୁତ ପ୍ରକୃତରେ ଅସୁବିଧାରେ ବହୁତ ଲୋକ ଅଛନ୍ତି ଆଉ ଏମାନେ ବହୁତ ବୃଦ୍ଧା ଅଛନ୍ତି। ତେଣୁକରି ଏମାନଙ୍କୁ ସାହାଯ୍ୟ କଲେ ଭଗବାନ ଶାନ୍ତି ହେବେ। ତେଣୁକରି ଏମାନଙ୍କୁ ସାହାଯ୍ୟ କଲେ ଏମାନଙ୍କର ଆତ୍ମସନ୍ତୋଷ ହେବ ଆଉ ଆଶୀର୍ବାଦ ମଧ୍ୟ ରହିବ, ଆମର ସଂସ୍ଥା ବି ମଧ୍ୟ ଆଗକୁ ଆଗକୁ ଚାଲିବ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. Belguntha block କ୍ଷତ୍ରିୟବରପୁର ପଞ୍ଚାୟତର ବିଞ୍ଚଣା ଗ୍ରାମରେ ଜଣେ ମହିଳା ଦେହରେ କିରୋସିନ ଢାଳି ପୋଡ଼ି ହୋଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବିଞ୍ଚଣା ଗ୍ରାମର ନାରାୟଣ ଗୌଡ଼ଙ୍କ ସ୍ତ୍ରୀ ଉଷାରାଣୀ ଗୌଡ଼ ଗତ 23 ତାରିଖରେ କୌଣସି କାରଣରୁ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ଉଷାରାଣୀ ପୋଡ଼ି ହୋଇ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ପ୍ରଥମେ ଉଷାରାଣୀଙ୍କୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ସେଠାରୁ ବ୍ରହ୍ମପୁର ଓ ବ୍ରହ୍ମପୁରରୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। କଟକରୁ ଗତକାଲି ଉଷାରାଣୀଙ୍କ ବିଞ୍ଚଣା ସ୍ଥିତ ଘରକୁ ଫେରାଇ ଅଣାଯାଇଥିଲା। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସମସ୍ୟା ସୃଷ୍ଟି ହେବାରୁ ତାଙ୍କୁ ଭଞ୍ଜନଗର ମେଡିକାଲରେ ପୁନଶ୍ଚ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ସମ୍ପର୍କରେ ଗାଙ୍ଗପୁର ପୋଲିସ ଖବର ପାଇ ଉଷାରାଣୀଙ୍କ ଶବକୁ ଜବତ କରିବା ସହ ଭଞ୍ଜନଗର ମେଡିକାଲକୁ ଶବ ବ୍ୟବଚ୍ଛେଦ କରି ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିଛି। ଏନେଇ ପୋଲିସ 28/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏସ୍ଆଇ ସୁକାନ୍ତ ପ୍ରଧାନ ଘଟଣାର ତଦନ୍ତ କରୁଥିବା ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ପ୍ରକାଶ କରିଛନ୍ତି। ଆତ୍ମହତ୍ୟାର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ପାରିବାରିକ କଳହରୁ ଉଷାରାଣୀ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia. ପବିତ୍ର ଶାମ୍ବ ଦଶମୀ ଉପଲକ୍ଷେ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ପୂଜା ସହିତ ବ୍ୟବହାରିକ ଇଂରାଜୀ ନୂଆବର୍ଷ ପାଳନ କରିବାକୁ ଶ୍ରୀକ୍ଷେତ୍ର ପୁରୀ ସମେତ ଏକାମ୍ର କ୍ଷେତ୍ର ଏବଂ ସାରା ଭାରତବର୍ଷର ମଠ ଏବଂ ମନ୍ଦିର ଥିଲା ଚଳଚଞ୍ଚଳ।
ଏହି 2023 ମସିହାକୁ ସ୍ୱାଗତ କରିବାକୁ ସମସ୍ତ ଜନସାଧାରଣଙ୍କ ମନରେ ଥିଲା ନାହିଁ ନଥିବା ଆବେଗ ଏବଂ ଉତ୍କଣ୍ଠା। ସମସ୍ତେ ଥିଲେ ବେଶ୍ ଉଲ୍ଲସିତ। ଏହି ଅବସରରେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଥିଲା ଭକ୍ତମୟ। ସେଠାରେ ଦାରୁବ୍ରହ୍ମଙ୍କୁ ଦର୍ଶନ କରିବାକୁ ଆବାଳ ବୃଦ୍ଧବନିତାଙ୍କ ଭିଡ଼ ଲମ୍ବି ରହିଥିଲା ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ। ସେମାନେ ସମସ୍ତ ପ୍ରକାର ବାଧାବିଘ୍ନକୁ ଖାତିର ନ କରି ମହାପ୍ରଭୁଙ୍କ ଆଖିରେ ଆଖି ମିଶାଇ ଅତ୍ୟନ୍ତ ଭାବବିହ୍ୱଳ ହେବା ସହିତ ଆନନ୍ଦ ତଥା ଆତ୍ମତୃପ୍ତିରେ ଏକାକାର ହୋଇଯାଇଥିଲେ। ସେହିପରି ପୁରୀର ଶ୍ରୀ ଯମେଶ୍ୱର ମନ୍ଦିର ସମେତ ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିର, ଶ୍ରୀ ଭାସ୍କରେଶ୍ୱର ମନ୍ଦିର, ଶ୍ରୀ ବ୍ରହ୍ମେଶ୍ୱର ମନ୍ଦିର, ଶ୍ରୀ କେଦାରଗୌରୀଙ୍କ ପୀଠ, ମା ଗିରିଦୁର୍ଗା ମନ୍ଦିର, ଶ୍ରୀ ରାଧାବଲ୍ଲଭ ମଠ ତଥା ଶ୍ରୀ ରାଧାଗୋବିନ୍ଦ ମନ୍ଦିରରେ ଅନୁରୂପ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଦେବାଳୟର ଚାରିକାନ୍ଥ ମଧ୍ୟରେ ସେବାୟତଙ୍କ ମନ୍ତ୍ରଧ୍ୱନି ଗୁଞ୍ଜରିତ ହେଉଥିଲା। ସେମାନେ ସମସ୍ତେ ଦେବାଦେବୀଙ୍କୁ ଆକର୍ଷଣୀୟ ଶୈଳୀରେ ପୁଷ୍ପ ଦ୍ୱାରା ସଜାସଜି କରିଥିଲେ। ଏହା ସହିତ ସେଠାରେ ଭୋଗ ନୈବେଦ୍ୟ ପ୍ରଦାନ ସହ ଆଳତି ପ୍ରଦାନ କରାଯିବା ସହ ଦେଶ ତଥା ରାଜ୍ୟର ମଙ୍ଗଳ କାମନା କରାଯାଇଥିଲା। ଏଥିଲାଗି ସମସ୍ତ ପରିବେଶ ଆଧ୍ୟାତ୍ମମୟ ହୋଇଉଠିବା ସହ ଏହି ଦୃଶ୍ୟ ବେଶ୍ ଉପଭୋଗ୍ୟ ଥିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। କଟକରେ 2022କୁ ବିଦାୟ ଏବଂ 2023 ନୂତନ ବର୍ଷର ଆଗମନକୁ ବଡ଼ ଧୁମଧାମରେ ସ୍ୱାଗତ କରାଯାଇଥିଲା। ସହରର ବିଭିନ୍ନ କ୍ଲବ, ହୋଟେଲ ଏବଂ ବିଭିନ୍ନ ଜାଗାରେ ଜ଼ିରୋ ନାଇଟ୍ ପାଳିତ ହୋଇଯାଇଛି। ସେଥିମଧ୍ୟରୁ ଓସିଏ କ୍ଲବ, ଜୁନିୟର କ୍ଲବ ଏବଂ କଟକ କ୍ଲବରେ ଧୁମଧାମରେ ନୂଆବର୍ଷକୁ ସ୍ୱାଗତ କରାଯାଇଥିଲା। ମୁମ୍ବାଇରୁ ଆସିଥିବା କଳାକାର ଋତୁରାଜ, ସୋନମ, ପିଲଭି ସମସ୍ତଙ୍କ ଗୀତରେ ଦର୍ଶକ ତାଳ ଦେଇ ନାଚିଥିଲେ। ଓସିଏ କ୍ଲବର କାର୍ଯ୍ୟକ୍ରମ ବାରବାଟୀ ଷ୍ଟାଡିୟମ ଭିତରେ ହିଁ ହୋଇଥିଲା। କଟକ ଭୁବନେଶ୍ୱର କମିଶନର ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସହରର ଅନ୍ୟ ସ୍ଥାନରେ ମଧ୍ୟ ଜ଼ିରୋ ନାଇଟ୍କୁ ଧୁମଧାମରେ ପାଳନ କରାଯାଇଥିଲା। କଟକ କମିଶନରେଟ୍ ପୋଲିସର 15 ପ୍ଲାଟୁନ୍ ଫୋର୍ସ ଜ଼ିରୋ ନାଇଟ୍ ପାଇଁ ମୁତୟନ କରାଯାଇଥିଲା। ସମସ୍ତ ମଦ ଦୋକାନଗୁଡ଼ିକ 11ଟା ପୂର୍ବରୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। 2 ବର୍ଷ ପରେ ଅତି ଆନନ୍ଦରେ ଲୋକମାନେ ନୂଆବର୍ଷ ପାଳନ କରିଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ବ୍ଲକ ଗୋପୀନାଥପୁର ପଞ୍ଚାୟତର ରଙ୍ଗଣୀ ସାହିରେ ଗତକାଲି ଏକ ମହିଳାଙ୍କର ଅର୍ଦ୍ଧଦଗ୍ଧ ଶବ ଜବତ କରିଛି ବଳଙ୍ଗା ପୋଲିସ। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ମୃତ ମହିଳାଙ୍କ ପୁଅକୁ ଅଟକ ରଖି ବଳଙ୍ଗା ପୋଲିସ ପଚରାଉଚରା ଚଳାଇଛି। ମୃତକ ଜଣକ ବୃଦ୍ଧା ହେଲେ ସୁଲୋଚନା ସେନାପତି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କାର୍ଯ୍ୟ ଆରମ୍ଭ କରିବା ପରେ ତଥ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ 17 ଗୋଟି ପଞ୍ଚାୟତର ଡ୍ରାଇଭରମାନେ ଆଜି 16 ନମ୍ବର ଜାତୀୟ ରାଜପଥ ଦିଗିଡ଼ିପଡ଼ା ମା ଶୁଳିଆ ଦେବୀ ମନ୍ଦିର ପ୍ରାଙ୍ଗଣରେ 150ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ଏକତ୍ରିତ ହୋଇ ଧାରଣା ଦେଇଥିଲେ। ଆଜି ଡ୍ରାଇଭରମାନେ 2022 ଶେଷ ହେବା ନିମନ୍ତେ ଏକ ବାର୍ଷିକ ଉତ୍ସବ ମଧ୍ୟ ପାଳନ କରିଥିଲେ। ବିଭିନ୍ନ ସମସ୍ୟା ରହିଥିବା ଡ୍ରାଇଭରମାନଙ୍କ ଦୂର ହେଉନଥିବାରୁ ଅନେକ ସମସ୍ୟା ସେମାନଙ୍କୁ ଭୋଗିବାକୁ ପଡ଼ୁଛି। ରାଜ୍ୟ ସରକାର ଡ୍ରାଇଭରମାନଙ୍କର ସମସ୍ୟା ଶୁଣିବେ ବୋଲି ଅନେକ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସେହି ପ୍ରତିଶ୍ରୁତିକୁ ସେ ଭୁଲି ଯାଇଛନ୍ତି ବୋଲି ଚିଲିକା ଡ୍ରାଇଭରମାନେ କହିଛନ୍ତି। ଚିଲିକା ଡ୍ରାଇଭର ମହାସଂଘ ସଭାପତି ସନ୍ତୋଷ କୁମାର ବେହେରା ଓ ସମ୍ପାଦକ ତଥା ଆଡମିନି ପ୍ରଦୀପ କୁମାର ଶତପଥୀଙ୍କ ନେତୃତ୍ୱରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ପ୍ରଦୀପ କୁମାର ଶତପଥୀ କହିଛନ୍ତି ଯେ ରାଜ୍ୟ ସରକାର ଆମ ଡ୍ରାଇଭରମାନଙ୍କ ଦୁଃଖ କେବେ ହେଲେ ବୁଝିନାହାନ୍ତି। ଯଦି ଆଗାମୀ ଦିନରେ ଡ୍ରାଇଭରମାନଙ୍କ ଦୁଃଖ ସରକାର ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ ଦିନେ ଷ୍ଟେରିଂ ଛଡ଼ା ଭୟଙ୍କର ଆନ୍ଦୋଳନ ଡକରା ଦିଆଯିବ। ଏହି ଡ୍ରାଇଭରମାନେ ସଦାସର୍ବଦା ସମସ୍ତଙ୍କର ଦୁଃଖ ସବୁବେଳେ ବୁଝି ଆସିଛନ୍ତି। ଆଜି ସେହି ଡ୍ରାଇଭରମାନେ ନିଜେ ଭୋକ ଉପାସରେ ମରି ମରି ବଞ୍ଚିଛନ୍ତି। ସେହିଭଳି ଆଜି ମା ଶୁଳିଆ ଦେବୀ ମନ୍ଦିର ପ୍ରାଙ୍ଗଣରେ ଡ୍ରାଇଭରମାନେ ଏକ ବୈଠକ କରି ବିଭିନ୍ନ ଆଲୋଚନା କରିଛନ୍ତି।
ଆଜି ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆରମ୍ଭ ହୋଇଛି, ଆମର ପ୍ରଥମ ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକର ପ୍ରଥମ ବାର୍ଷିକ ଉତ୍ସବ ଚାଲିଥିଲା, ସେ ବିଷୟରେ କିଛି ଆଲୋଚନା କରାଗଲା ଏବଂ ତା ସହିତ ଆମର ବାରମ୍ବାର ସରକାରଙ୍କୁ ଆମେ ଦାବିପତ୍ର ଦେଇ ଆସିଲୁ, ତଥାପି ସରକାର ଆମ କଥା ଶୁଣୁନାହାନ୍ତି। ପ୍ରଥମେ ଆମେ ଆମର ଦାୟିତ୍ୱ ଆମର ରାଜ୍ୟ ସଭାପତି ପ୍ରଥମ ଥର ରାଲି କରିଥିଲେ। ଆମକୁ ମନ୍ତ୍ରୀମାନେ ଏବଂ ଉଚ୍ଚ ପଦସ୍ଥିକାରୀମାନେ କହିଥିଲେ ଯେ ଆପଣଙ୍କର ଦାବି ପୂରଣ ହେବ, ସେ ଦାବି ପୂରଣ ହେଲା ନାହିଁ। ତା ସହିତ ଆଉ ଥରେ ବି ଏମିତି ଆସିଥିଲୁ, ସେ ବି କହିଥିଲେ, ସେ ପ୍ରତିଶ୍ରୁତି ହୋଇନଥିଲା। ତା ସହିତ ଆମର ରାଜ୍ୟ ସଭାପତି ଅଜୁ ଭାଇ ପଦଯାତ୍ରା କରି ନବୀନ ପଟ୍ଟନାୟକ ପାଖକୁ ଆମେ ଆସିଥିଲୁ ଏବଂ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଦାବିପତ୍ର ଗ୍ରହଣ କରିଥିଲେ ଏବଂ ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ 2022ରେ ଆମର ଯେଉଁ ଦାବି ପୂରଣ କରିବେ ବୋଲି। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଦାବି ପୂରଣ ହେଲା ନାହିଁ। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରିବି, ଯଦି ଆମର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକର ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
31 ତାରିଖ 2021ରେ ଆମେ ଯେହେତୁ ଏଇ ଜାଗାରେ ଅଫିସ ଉଦ୍ଘାଟନ କରିଥିଲୁ, ସେ ଦିବସ ଯେହେତୁ 2022ରେ ଡିସେମ୍ବର 31 ତାରିଖରେ ଆଜି ଆମର ଚିଲିକା ବ୍ଲକର ସବୁ ସଦସ୍ୟ ଭାଇମାନେ, ଆଡ଼ମିନ୍ ବନ୍ଧୁମାନେ ଆସି ଆମେ ସେଠି ମିଟିଂ ଟିକେ କଲୁ, ଅଫିସ ଉଦ୍ଘାଟନର ମହୋତ୍ସବ ପାଳନ କଲୁ।
ଖୋର୍ଦ୍ଧାରୁ ବ୍ୟୁରୋ ରିପୋର୍ଟ, DTV Odia. ଆସନ୍ତା ଜାନୁଆରୀ 13 ତାରିଖରେ ଓଡ଼ିଶାକୁ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ନୂଆପଡ଼ା ଜିଲ୍ଲାର 100 କିଲୋମିଟର ରିଲେ ମାରାଥନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିନାପାଲି ବ୍ଲକ ଯୋଗେନପଦଠାରୁ ଆରମ୍ଭ କରି ଜିଲ୍ଲାର ସଦର ମହକୁମା ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ ୱେରେ 1 କିଲୋମିଟର ଯାଏଁ ସ୍ୱେଚ୍ଛାସେବୀମାନେ ମଶାଲ ଧରି ଦୌଡ଼ିଥିଲେ। ଏହି ପରିପ୍ରେକ୍ଷୀରେ କୋମନା ବ୍ଲକ ଭେଳା ଗ୍ରାମ ପଞ୍ଚାୟତବାସୀ ତରଫରୁ ଭେଳା ବିଜୁ ଏକ୍ସପ୍ରେସ୍ ୱେରେ ମାରାଥନକୁ ଭବ୍ୟ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ କୋମନା BDO Sushant Kumar Rana, block chairman Anusuya Kumbhar, Bhela sarpanch Bimal Joshi, PO Mohan Chandan ତଥା ସମସ୍ତ ବ୍ଲକ ଓ ତହସିଲ କର୍ମଚାରୀ ସହ ଭେଳା ପଞ୍ଚାୟତର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ହଁ, ଆମର ଏଇ ଯୋଉ ମାରାଥନ ଦୌଡ଼ ହେଇଛି, ଏଇଟା ଆଗାମୀ ହକି ୱାର୍ଲଡ କପ୍ ନିମନ୍ତେ ଏଇଟା ଉଦ୍ଦିଷ୍ଟ। ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଫୋର ଲେନ୍ରେ ଯୋଗେନପଦର ଠାରୁ ଆମର ନୂଆପଡ଼ା ମିନି ଷ୍ଟାଡିୟମ ଯାଏ ଏଇଟା ଯାଉଛି। 100 କିଲୋମିଟର ଅତିକ୍ରାନ୍ତ କରିବ। ଆଉ ଲୋକଙ୍କ ମଧ୍ୟରେ ବହୁତ ଆଗ୍ରହର ସହିତ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଛକରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଯୋଗଦାନ କରୁଛନ୍ତି ଏବଂ ସ୍ୱାଗତ ଜଣାଉଅଛନ୍ତି।
ଆଜି ଆମ ହକି ୱାର୍ଲଡ କପ୍ର ମଶାଲ ଯାତ୍ରା ଚାଲିଛେ, ଯେନ୍ଟାକି ଆମର ବ୍ଲକର ପହିଲା ପଞ୍ଚାୟତ ରଜନା ଠାରୁ ଆରମ୍ଭ ହେଇକରି ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ଶେଷ ହେବା। ଆରୁ ହକି ୱାର୍ଲଡ କପ୍ ଆମର ଓଡ଼ିଶାରେ ଯେହେତୁ ହଉଥିବାର ଲାଗି ଆମର ଓଡ଼ିଶାବାସୀ ବହୁତ ଉତ୍ସାହ ଉତ୍ସୁକ ଅଛନ୍। ଆଉ ଏଇଟା ଗୋଟେ ଭଲ ପଦକ୍ଷେପ ଆମର ଖେଳ ପ୍ରତି, ତାମାନେ ସମସ୍ତଙ୍କର ଆକର୍ଷଣ ବଢ଼ବା ଆରୁ ଖେଳ ପ୍ରତି ସମସ୍ତଙ୍କର ଆଗ୍ରହ ବଢ଼ବା।
ବିଶ୍ୱ ହକି ପ୍ରତିଯୋଗିତା ଯେଉଁଟା ଗର୍ବର କଥା ଯେ ଆଜି ଆମର ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି, ତା ପାଇଁ ଗୋଟେ ମାରାଥନ ଦୌଡ଼ ଆମ ଗାଁ ଦେଇ, ଆମ ପଞ୍ଚାୟତ ଦେଇ ଯାଇଥିବାରୁ ଆମେ ପଞ୍ଚାୟତବାସୀ ଏଠି ଆସି ସେ ମାରାଥନ ସେ ଦୌଡ଼କୁ ଆମେ ଏଠି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲୁ। ବର୍ତ୍ତମାନ ଏହି ଯାତ୍ରା ନୂଆପଡ଼ା ଅଭିମୁଖେ ଯାଉଛି।
ନୂଆପଡ଼ାରୁ ନଟ ଆଡ଼ୁଅଙ୍କ ରିପୋର୍ଟ, DTV Odia. ଗ୍ରାମରେ ଦେଶୀ ମଦ ବିକ୍ରି କରୁଥିବା ମହିଳାଙ୍କୁ ଧରି ଉତ୍ତମ ମଧ୍ୟମ ପାନେ ଦେଲେ ଗ୍ରାମର ମହିଳା। ସୋରରେ ଚାଲିଛି ବେଧଡ଼କ ଲକ୍ଷ ଲକ୍ଷ ଟଙ୍କାର ଚୋରା କୋଇଲା ବେପାର, ନିଦରେ ଖଣି ବିଭାଗ। ନୂତନ ବର୍ଷରେ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କଲେ ନିରାଶ୍ରୟ ସେବାଶ୍ରମ ସ୍ୱେଚ୍ଛାସେବୀ ସଂଗଠନ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।